Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ବହୁତ ଦିନ ହେଲା ତମର ଭେକ୍ଟର ଏକ୍ସରସାଇଜ କରୁଥିଲୁ, ମାନେ ଭିଡ଼ିଓ ଅପଲୋଡ଼ କରିନୁ ହେଲା। ମୋର ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ସମସ୍ତେ ଜାଣିଛ। ଆଜି ଆମେ କ'ଣ କରିବା? ସେଇ ଭେକ୍ଟର ଏକ୍ସରସାଇଜ କରିବା। ତମର 15 ନମ୍ବର ଯାଏ କମ୍ପ୍ଲିଟ୍ ହେଇସାରିଥିଲା। ଆମେ ଆଜି କ'ଣ କରିବା? 16ରୁ ଷ୍ଟାର୍ଟ କରିବା ହେଲା। ଯଦି କିଏ ଆଉ ଦେଖିନ, ତାହେଲେ ଦେଖିବ। ତାପରେ ଏଇଟା ଦେଖିଲେ ତମକୁ ଟିକେ ମଜା ଲାଗିବ ହେଲା। ବେଶୀ ହାର୍ଡ କିଛି ନାହିଁ। ମୁଁ ତମକୁ ଆରମ୍ଭରୁ କହିଛି ଯେ ଭେକ୍ଟର ଗୋଟେ ବହୁତ ଇଜି ଚାପ୍ଟରଟା। ତମକୁ ଖାଲି ଜଷ୍ଟ ଖାଲି ଇଣ୍ଟରେଷ୍ଟର ସହିତ ଆଉ ନାଇଁ କି ବିନା ସ୍କିପ୍ରେ ଦେଖିବାକୁ ପଡ଼ିବ ହେଲା। ତ ଚାଲ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ଯଦି ବୁଝିବନି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ ହେଲା, ଏଠି ବୁଝା ପଡ଼ିଲାନି କହିକି। ଦେଖିଦିଅ, 16ରେ କ'ଣ କହିଲା? ଫାଇଣ୍ଡ the unit vector କହିଲା। ଫାଇଣ୍ଡ the unit vector. ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ସେଟାକେ କହିଥିଲା, in the direction of the vector R1 minus R2 ହେଲା। ଏଟା ହେଲା R1, R1 ହେଲା, R1 minus R2, where R1 equal to କେତେ ଦେଇଛି? I cap ଦେଇଛି, ପ୍ଲସ୍ 2j k cap ଦେଇଛି, ପ୍ଲସ୍ k cap ଦେଇଛି। ଏଟା କାହାର ଭ୍ୟାଲୁ? ଏଟା I1 ର ଭ୍ୟାଲୁ, ସରି, R1 ର ଭ୍ୟାଲୁ। ସେମିତି R2 vector କ'ଣ ଦେଇଛି ଦେଖ। ସେ ଦେଇଛି 3i cap, 3i cap plus only j cap minus 5 k cap ଦେଇଛି। ଓକେ, ଏଟା ବହୁତ ଇଜି କ୍ୱେଶ୍ଚିନ୍ଟା। ଦେଖ, ମଜାରେ କରିବା। ଆମକୁ କ'ଣ ପଚାରିଛି ସେ? ସେ ପଚାରିଛି ଫାଇଣ୍ଡ ୟୁନିଟ୍ ଭେକ୍ଟର ପଚାରିଛି। ୟୁନିଟ୍ ଭେକ୍ଟର ସମସ୍ତେ ଫର୍ମୁଲା ଜାଣିଛ ହେଲା। ଫର୍ମୁଲା ପକେଇବା। ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ ରେ? ଏମିତି ମାନେ ଦେଖ, ଏ ଯଦି ଭେକ୍ଟର ହେଲା, ଏ ୟୁନିଟ୍ ଭେକ୍ଟର ଏମିତି ଲେଖୁଛୁ ତ ଉପରେ ହେଲା ଏ ଭେକ୍ଟର, ତଳେ ହେଲା ଏ ଭେକ୍ଟର ମାଗ୍ନିଟ୍ୟୁଡ। ଇଏ ହେଲା ଆମର କ'ଣ? ୟୁନିଟ୍ ଭେକ୍ଟର। ଏଟା ଆମର ଫର୍ମୁଲା ଥିଲା। କିନ୍ତୁ ଆମକୁ ସେ କ'ଣ କହିଛି? ତମେ କାହାର ୟୁନିଟ୍ ଭେକ୍ଟର କାଢିବ? ତମେ R1 minus R2 ର ୟୁନିଟ୍ ଭେକ୍ଟର କାଢିବ। ଆମକୁ R ର ୟୁନିଟ୍ ଭେକ୍ଟର କାଢିବା ପାଇଁ କହିନି କି R2 ର ୟୁନିଟ୍ ଭେକ୍ଟର କାଢିବା ପାଇଁ କହିନି। ଆମକୁ କ'ଣ କହିଛି? R1 minus R2 ର ୟୁନିଟ୍ ଭେକ୍ଟର କାଢିବା ପାଇଁ କହିଛି। ତା ମାନେ ଆମେ ଫାଷ୍ଟ କ'ଣ କରିବା? R1 minus R2 କାଢିବା। ଓକେ, ତ ଫାଷ୍ଟ ଦେଖ, ଆମେ କ'ଣ କରିବା? R1 vector minus R2 vector କାଢିବା। R1 vector କେତେ ଦେଇଛି ଆମକୁ? ଦେଇଛି I cap ଦେଇଛି, ପ୍ଲସ୍ 2j cap ଦେଇଛି, ପ୍ଲସ୍ k cap ଦେଇଛି। ମାଇନସ୍ କରିବା କାହାକୁ? R2। R2 ରେ କେତେ ଦେଇଛି? 3i cap ଦେଇଛି, ପ୍ଲସ୍ j cap ଦେଇଛି, ମାଇନସ୍ 3k cap ଦେଇଛି। ଓକେ, ଏତିକି ଦେଇଦେଇଛି। ମାଇନସ୍ କରିବା। ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଲା I cap plus 2j cap plus k cap, minus ଇଏ ହେଲା 3i cap, plus minus minus j cap, minus minus plus 3k cap. Okay, ଏବେ ଧ୍ୟାନ ଦିଅ, ଯୋଉଟା କାଟୁଛି କାଟିଦିଅ। I ଗୋଟେ ଅଛି, ତିନିଟା ମାଇନସ୍ I ଅଛି, ତ ମାଇନସ୍ ଦିଟା I ରହିବ। ଦିଟା j ଅଛି, ଗୋଟେ j ଗଲା, ତ ଗୋଟେ j ରହିବ, ପ୍ଲସ୍ j ରହିବ ହେଲା, କାହିଁକି ନା ପ୍ଲସ୍ 2 ଅଛି। ସେମିତି plus k plus 3k, ତ ପ୍ଲସ୍ କେତେ ହେଇଯିବ? 4k ହେଇଯିବ। ଯଦି ଟିକେ ମିଷ୍ଟେକ୍ ହେଇବ, ସେଟା ମ୍ୟାନେଜ କରିବ ହେଲା। ଏବେ ଧ୍ୟାନ ଦିଅ, ଆମେ R1 minus R2 vector କାଢ଼ିଲୁ, ଏଇଟା କାଢ଼ିଲୁ। ଏବେ ଆମେ ୟାର କ'ଣ କାଢ଼ିବା? ୟୁନିଟ୍ ଭେକ୍ଟର କାଢ଼ିବା। ୟୁନିଟ୍ ଭେକ୍ଟର କ'ଣ ରେ? ଆମକୁ ଫାଷ୍ଟ ମାଗ୍ନିଟ୍ୟୁଡ କାଢ଼ିବାକୁ ପଡ଼ିବ। ତ R1 minus R2 ର ଆମେ ଫାଷ୍ଟ ମାଗ୍ନିଟ୍ୟୁଡ କାଢ଼ିବା। ମାଗ୍ନିଟ୍ୟୁଡ ମାନେ କ'ଣ? I ର କୋଫିସିଏଣ୍ଟ ର ସ୍କୋୟାର କରିବା, ପ୍ଲସ୍ j ର କୋଫିସିଏଣ୍ଟ ବୋଲେ 1, 1 ର ସ୍କୋୟାର କରିବା, ପ୍ଲସ୍ k ର କୋଫିସିଏଣ୍ଟ 4 ର ସ୍କୋୟାର କରିବା, ତାପରେ ରୁଟ୍। ଦେଖ, ଇଏ ହେଇଗଲା ତମର କ'ଣ? 4। ଇଏ ହେଇଗଲା ତମର କ'ଣ? 1। ଇଏ ହେଇଗଲା ତମର କ'ଣ? 16। ତ ତମର କେତେ ଆସିଲା? 16 ନା? 16। ତ ମିଶେଇଲେ କି ଇଏ କେତେ ଆସୁଛି? ଇଏ ଆସୁଛି 21 ଆସୁଛି। ଓକେ, ତ ଯଦି କୋଉଠି ମାଇନସ୍ ପ୍ଲସ୍ ମିଷ୍ଟେକ୍ ହେଲା, ସେଟା ତମେ ମ୍ୟାନେଜ କରିବ ହେଲା। ମୁଁ ମ୍ୟାନେଜ ମାଇ ଠିକ୍ ଅଛି, ଆଉ ଜେ ଠିକ୍ ଅଛି, 4K ଠିକ୍ ଅଛି। ଓକେ, ତ ମାଇନସ୍ 20, ସରି, 21ର ରୁଟ୍ ଓଭର ଆସିଲା। କ'ଣ ଆସିଲା? ମାଗ୍ନିଟ୍ୟୁଡ ଆସିଲା। ଆମେ ମାଗ୍ନିଟ୍ୟୁଡ କାଢ଼ିଦେଲୁ। ଏବେ ଆମେ ୟୁନିଟ୍ ଭେକ୍ଟର କାଢ଼ିବା। ଏଠି ଲେଖିଦେବ, therefore unit vector of କାହାର?
ୟାର କାହାର? R1 vector minus R2 ର ଭେକ୍ଟର। ତା ମାନେ ଉପରେ କ'ଣ କରିବ ରେ? ଉପରେ କରିବ R1 minus R2 vector କରିବ। ତଳେ କ'ଣ କରିବ? R1 vector minus R2 vector mod କରିବ। ହେଲା ତ? R1 minus R2 କେତେ ଆସିଛି ଆମର? ଆସିଛି -2 i cap ଆସିଛି, ପ୍ଲସ୍ j cap ଆସୁଛି, ପ୍ଲସ୍ 4 k cap ଆଇଛି। ଆଇଛି କି ନାହିଁ? ତାପରେ ବାକି ତଳେ ଡିଭାଇଡ୍ କରିବା କାହାକୁ? ତାଙ୍କର ମାଗ୍ନିଟ୍ୟୁଡ୍। ମାଗ୍ନିଟ୍ୟୁଡ୍ ରୁଟ୍ କେତେ ଆସୁଛି? 21। ତା ମାନେ ଆମର ୟୁନିଟ୍ ଭେକ୍ଟର କେତେ ଆସିଲା? -2 by root 21 i cap ଆସିଲା। ସେମିତି ପ୍ଲସ୍ ୟାଠାରେ କିଛି ନାହିଁ ମାନେ 1 ତ ଅଛି, 1 by root 21 j cap ଆଇଲା, ପ୍ଲସ୍ 4 ବାଇ ରୁଟ୍ କେତେ? 21 k cap ଆଇଲା। ଆସିଲା କି ନାହିଁ? ଇଏ ହେଲା ଆମର କ'ଣ? Unit vector. Okay, note କରିଦିଅ। ଦେଖିବା କ'ଣ ମିଷ୍ଟେକ୍ ହେଇଛି ଯେ। ଓ ମାଇ ଗଡ୍, ଏଇଠି 5 ଅଛି ହେଲା, ଆମର ଏଇଠି 5 ଅଛି, ଏଇଟା ଦେଖ 5 ଅଛି। ତ 5 ଥିଲେ ଏଇଠି ବି କେତେ ହେବ? 5 ହେବ। ମୁଁ ଟିକେ ମିଷ୍ଟେକ୍ କରିଛି ହେଲା, ସେଇଟା ତ ମୁଁ କହୁଛି। ଏଇଠି ହେଲା 5 ହେଲେ ଇଏ ହେଇଗଲା 6, 6 ହେଲେ ଇଏ 6 6 6 ହେଇଯିବ। ତ ଇଏ ହେଲେ ଇଏ ହେଇଯିବ 36, 6 6 6 6 36, 36 ହେଲେ 20 ମିଶାଇ ଦେବା ତ 41 ହେଇଯିବ ହେଲା। ଏଇଟା କେତେ ହେଇଯିବ? 41 ହେଇଗଲା ହେଲା। ତ ଇଏ ହେଇଯିବ ସବୁ 41 ହେଲା। ମ୍ୟାନେଜ୍ କରିଦେବ ରେ। 41, ଇଏ ବି 41, ଇଏ ବି କ'ଣ 41, ଇଏ ବି 41। ଓକେ, ତମେ ସମସ୍ତେ କରିପାରିବ ଏଇଟା ୟୁନିଟ୍ ଭେକ୍ଟର। ନୋଟ୍ କରିଦେବ, ମୁଁ ଲିଭେଇ ଦେଉଛି। କାହାର ଯଦି ଅବୁଝା ରହିଲା କହିବ ସେଟା ହେଲା। ସବୁବେଳେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ବି ସେଠି ତମେ ତମର ଡାଉଟ୍ ପଚାରି ପାର, କିଛି ପ୍ରୋବ୍ଲେମ୍। ଦେଖିଦ 70 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 17 ବି ସେମିତି ଟାଇପ୍ କ୍ୱେଶ୍ଚନ୍ ହିଁ କହିଲେ। ଦେଖ, find the unit vector parallel to the sum of the vectors. A vector ଗୋଟେ ଦେଇ ଦେଇଛି, କେତେ ଦେଇଛି? 2i cap, ତାପରେ plus 4j cap, plus 4j cap, minus 5k cap ଆଇଛି। ଠିକ୍ ସେମିତି ବି ଭେକ୍ଟର ଗୋଟେ ଦେଇ ଦେଇଛି। ବି ଭେକ୍ଟର କେତେ ଦେଇଛି? ଦେଇଛି i cap plus 2j cap ଆଉ ପ୍ଲସ୍ କେତେ? 3k cap ଦେଇଛି। ଓକେ, ତ ଏଇଟା ବି ଗୋଟେ ସେ ସେମ୍ ଟାଇପ୍। ଆମକୁ କ'ଣ ପଚାରିଛି? ୟୁନିଟ୍ ଭେକ୍ଟର ପଚାରିଛି। କାହାର ସମ୍? ସମ୍ ବୋଲେ ଏ ଭେକ୍ଟର ଆଉ ବି ଭେକ୍ଟରକୁ ସମ୍ କଲେ ଯାହା ଆସିବ ତାର ୟୁନିଟ୍ ଭେକ୍ଟର ମାଗିଛି। ଓକେ, ତ ଫାର୍ଷ୍ଟ ଆମେ କ'ଣ କାଢ଼ିବା ଦେଖ। ଏ ଭେକ୍ଟର ଦେଇ ଦେଇଛି ଆମକୁ, କେତେ ଦେଇଛି ରେ? 2i cap ଦେଇଛି, ପ୍ଲସ୍ 4j cap ଦେଇଛି, ପ୍ଲସ୍ ତ ନାହିଁ, ମାଇନସ୍ ଦେଇଛି ନାଇଁ, ଇଏ ଦେଇଛି ମାଇନସ୍ 5k cap ଦେଇଛି। ଆଉ ସେମିତି ବି ଭେକ୍ଟର କେତେ ଦେଇଛି? I cap ଦେଇଛି, ପ୍ଲସ୍ 2j cap ଦେଇଛି, ପ୍ଲସ୍ 3k cap ଦେଇଛି। ଆମେ ଫାର୍ଷ୍ଟ ମିଶେଇ ଦେବା, ଏ ଭେକ୍ଟର ପ୍ଲସ୍ ବି ଭେକ୍ଟର କରିବା ନା। ମୁଁ ଟିକେ ସିଧା ମିଶେଇ ଦେଉଛି ହେଲା। ଏଠି ଦୁଇଟା I ଅଛି, ଏଠି ଗୋଟେ I, ତ ତିନିଟା I ହେଇଗଲା। ତାପରେ ଦେଖ, ଏଠି ଦୁଇଟା, ଚାରିଟା ଅଛି, ଏଠି ଦୁଇଟା ଅଛି, କେତେଟା ହେଇଗଲା? ଛଅଟା ହେଇଗଲା, 6j cap ହେଇଗଲା। ଦେଖ, ମାଇନସ୍ 5 ପ୍ଲସ୍ 3, ତ ଇଏ ମାଇନସ୍ 2k cap ହେଇଗଲା। ଏଥିରେ ସମସ୍ତେ କରିପାରିବ, ସେମିତି କିଛି ହାର୍ଡ ନାହିଁ। ତ ଆମେ ଫାର୍ଷ୍ଟ କ'ଣ କରିବା? ୟାର ଆମେ ମ୍ୟାଗ୍ନିଟ୍ୟୁଡ୍ କାଢ଼ିବା, ସରି, ୟାର ଆମେ ୟୁନିଟ୍ ଭେକ୍ଟର କାଢ଼ିବା। ତା ମାନେ ଆମେ କ'ଣ କରିବା? ଫାର୍ଷ୍ଟ ଆଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବା, କାରଣ ବିନା ମାଗ୍ନିଟ୍ୟୁଡ୍ରେ ଆମେ ୟୁନିଟ୍ ଭେକ୍ଟର କାଢ଼ି ପାରିବା ନାହିଁ। ତ 3ର ସ୍କୋୟାର ହେଇଗଲା, ପ୍ଲସ୍ 6ର ସ୍କୋୟାର, ପ୍ଲସ୍ ମାଇନସ୍ 2ର ସ୍କୋୟାର, ଆଙ୍କର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଧ୍ୟାନ ଦିଅ, ଏଇଟା କେତେ ଆସିଲା ତମର? 3 ତିରିକି 9, 6 6କୁ 36, 2 ଦୁଗୁଣେ 4। ତ ଇଏ କେତେ ହେଇଗଲା? ଇଏ ହେଇଗଲା ତମର 49 ହେଇଗଲା, 49, 49 ହେଇଗଲା। ଆଉ 49ର ରୁଟ୍ ଓଭର କେତେ ଆସିବ? 49ର ରୁଟ୍ ଓଭର ଆସିବ 7। ତାମାନେ ତମର 7 ଆସିଲା। ଦେଖ, 7 କ'ଣ ଆସିଲା? ମାଗ୍ନିଟ୍ୟୁଡ୍ ଆସିଲା। ଦେନ୍ ଆମେ କ'ଣ କାଢ଼ିବା? ୟୁନିଟ୍ ଭେକ୍ଟର କାଢ଼ିବା। ଲେଖିଦେବ unit vector of a vector plus b vector। Unit vector କାଢ଼ିବା। ତ ଉପରେ କ'ଣ କରିବା? ଉପରେ a vector plus b vector କରିବା, ତଳେ a vector plus b vector magnitude କରିବା।
ଦେଖିଦିଅ, ବହୁତ easy. A vector plus B vector କେତେ ଆସୁଛି? 3 I cap ଆସୁଛି, ପ୍ଲସ୍ 6 j cap ଆସୁଛି, ମାଇନସ୍ 2 k cap ଆଇଛି। ତଳେ ତାଙ୍କର ମାଗ୍ନିଟ୍ୟୁଡ୍ କେତେ? 7। ତ ଫାଇନାଲି କ'ଣ ଆସିଲା? 3 by 7 I cap ଆଉ plus 6 by 7 j cap minus 2 by 7 k cap। ତ ଇଏ ହେଲା ତମର କ'ଣ ୟୁନିଟ୍ ଭେକ୍ଟର। 7 ନମ୍ବର କ୍ୱେଶ୍ଚନ୍ ହେଇଗଲା। ଓକେ, ତ ଆମେ କ'ଣ କରିବା? 18 ନମ୍ବର କରିବା। ଦେଖ, ଲିଭେଇ ଦେଉଛି ମୁଁ ଏଇଟା, ହେଲା। 18 ନମ୍ବର ଟିକେ ପ୍ରୁଭ୍ କରିବାର ଅଛି, ତ ଦେଖିଦିଅ ଟିକେ ଭଲରେ ଦେଖିବ, ହେଲା। ବେଶୀ ହାର୍ଡ କିଛି ନାହିଁ, ବହୁତ ଇଜିଟା ହିଁ। ଧ୍ୟାନ ଦିଅ, 18 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? 18 ସେ କହିଲା, if the sum of two unit vector is unit vector, ହେଲା, ଯଦି ଆଉ ଦୁଇଟା ୟୁନିଟ୍ ଭେକ୍ଟରକୁ ମିଶେଇବା ତାହେଲେ ଯଦି ୟୁନିଟ୍ ଭେକ୍ଟର ଆସୁଛି, ତାହେଲେ then vectors, huh? Then so that the magnitude of the difference of their ଲିଖିଦେବ, their ହେଲେ ବେଟର ହେବ, their vectors is root 3। ନହେଲେ magnitude of their magnitude of the difference is root 3 ହେଲା। ମାନେ ଦେଖ, ସେ କ'ଣ କହୁଛି? ଆମର ଦିଟା ୟୁନିଟ୍ ଭେକ୍ଟରକୁ ମିଶେଇବା କହିଲେ ଗୋଟେ ୟୁନିଟ୍ ଭେକ୍ଟର ଏକା ଆସିବ। ଯଦି ଏମିତି ଆସୁଛି, ତାହେଲେ ସେ କ'ଣ କହିଲା? ତାଙ୍କର ମାଗ୍ନିଟ୍ୟୁଡର ଡିଫରେନ୍ସ କେତେ ହେବ? √3 ହେବ। Okay, their magnitude, the difference between କ'ଣ ସେମାନଙ୍କର ଯେଉଁ ଦୁଇଟା ଭେକ୍ଟର ଅଛନ୍ତି, ମନେକର ଏ ଭେକ୍ଟର ବି ଭେକ୍ଟର ନେଲୁ, ତାଙ୍କର ମାଗ୍ନିଟ୍ୟୁଡର ଡିଫରେନ୍ସ କେତେ ଆସିବ? √3 ଆସିବ। ଯଦି ଦୁଇଟା ଭେକ୍ଟରକୁ ମିଶେଇଲେ ଗୋଟେ ଭେକ୍ଟର ଆସୁଛି, ଯେଉଁଟାକି ୟୁନିଟ୍ ଭେକ୍ଟର ଆସୁଛି, ତାହେଲେ ଯାଇକରି ତାଙ୍କର ଡିଫରେନ୍ସଟା କେତେ ଆସିବ? √3 ଆସିବ। ଓକେ, ତ ଦେଖ, ବେଶୀ ହାର୍ଡ କିଛି ନାହିଁ। ଲେଟ୍ ଏ ଭେକ୍ଟର, ଏ ଭେକ୍ଟର ନେବା କି ନହେଲେ a I cap, a cap ନେବା ଏଣ୍ଡ ବି କ୍ୟାପ୍ ନେବା are two unit vector ହେଲା। ଆଉ ଯଦି ୟୁନିଟ୍ ଭେକ୍ଟର ହେଲେ, ଯଦି ଆମେ ଏ ଭେକ୍ଟର ସହିତ ମିଶେଇବା କାହାକୁ? ବି ଭେକ୍ଟରକୁ, ତାହେଲେ ଗୋଟେ ୟୁନିଟ୍ ଭେକ୍ଟର ଏକା ଆସୁଛି। ତ ଏଠି ସି ଗୋଟେ ୟୁନିଟ୍ ଭେକ୍ଟର ମନେକର ଭାବିନା, ହେଲା। ଏଠି here ଏମିତି ଅତଏବ C is also unit vector. Okay, ଧ୍ୟାନ ଦିଅ, ଏ ଭେକ୍ଟର ବି ଭେକ୍ଟର ଦୁଇଟା ୟୁନିଟ୍ ଭେକ୍ଟର ହେଲେ ଯଦି ଦୁଇଟାକୁ ମିଶେଇବା ତାହେଲେ ୟୁନିଟ୍ ଭେକ୍ଟର ଏକା ଆସିବ। ସେଇ ୟୁନିଟ୍ ଭେକ୍ଟରକୁ ମୁଁ ସି ଭେକ୍ଟର ନେଲି, ସି ୟୁନିଟ୍ ଭେକ୍ଟର ନେଲି। ଓକେ, ଧ୍ୟାନ ଦିଅ, ଏଠି ଏ ବି ୟୁନିଟ୍ ଭେକ୍ଟର, ବି ବି ୟୁନିଟ୍ ଭେକ୍ଟର, ସି ବି ୟୁନିଟ୍ ଭେକ୍ଟର। ତା ମାନେ ଦେଖ, ଏ ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡ କେତେ ଆସିବ? 1 ଆସିବ। ଆଉ ବି ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡ ବି କେତେ ଆସିବ? 1 ଆସିବ। ଆଉ ସି ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡ ବି କେତେ ଆସିବ? 1 ଆସିବ। ଓକେ, ଏଟା ସମସ୍ତେ କରିପାରିବ। ଆମକୁ ସେ ଦେଇଦେଇଛି, ଏଇଟା ଦେଇଛି, ଦେଇଛି କି ନାହିଁ? ଦେଇଛି। କ'ଣ ଦେଇଛି? ଏ ୟୁନିଟ୍ ଭେକ୍ଟର ସହିତ ବି ୟୁନିଟ୍ ଭେକ୍ଟର ଯଦି ମିଶେଇବ, ଗୋଟେ ୟୁନିଟ୍ ଭେକ୍ଟର ଆଇବ। ଆସିଲା, ସି ଭେକ୍ଟର ଆସିଲା। ଏବେ ଧ୍ୟାନ ଦିଅ, ମୋ ପାଖରେ ଏ ୟୁନିଟ୍ ଭେକ୍ଟର ସହିତ ଯଦି ମୁଁ ମିଶେଇବି ବି ୟୁନିଟ୍ ଭେକ୍ଟର, ତାହେଲେ ଆସୁଛି କ'ଣ? ସି ୟୁନିଟ୍ ଭେକ୍ଟର ଆସୁଛି। ମୁଁ ମନେ କର ଏବେ ସ୍କୋୟାରିଂ କରିବି ବୋଥ ସାଇଡ୍। ସ୍କୋୟାରିଂ କରିବ କ'ଣ ବୋଥ ସାଇଡ୍ରେ, ହେଲା। ସ୍କୋୟାରିଂର ମିନିଂଟା ତମେ ଆଉ ୟା ପରେ ଗୋଟେ ଚାପ୍ଟର ଅଛି, ସେଇଠି ପଢ଼ିବା, ମାନେ ନେକ୍ସଟ ଏକ୍ସରସାଇଜ ବେଳକୁ ପଢ଼ିବା। ଫିର୍ ବି ମୁଁ ଏବେ ତମକୁ ଆଡଭାନ୍ସ କହିଥାଉଛି, ଆମର କ୍ରସ୍ ପ୍ରଡକ୍ଟ ଆଉ ଗୋଟେ କ'ଣ ଅଛି? ଡଟ୍ ପ୍ରଡକ୍ଟ ଅଛି। ଯଦି ଏମିତି ହେଲା, ଏଟା ମନେ ରଖିବ, ହେଲା, ସି ଭେକ୍ଟର ସହିତ ମନେ କର ଏଟା ଏ ଭେକ୍ଟର ସହିତ ଯଦି ଏ ଭେକ୍ଟର ଯଦି ଗୁଣିବା, ଇଏ ସବୁବେଳେ ଏ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେବ, ଓନ୍ଲି ସ୍କୋୟାର ହେଇପାରିବ ନାହିଁ। କ'ଣ ହେବ? ମାଗ୍ନିଟ୍ୟୁଡର ସ୍କୋୟାର ହେବ। ଓକେ, ତ ତେଣୁକରି ଟିକେ ଧ୍ୟାନ ଦିଅ।
ସେମ୍ ସେମ୍ ବାଲା ହେଲେ ମାଗ୍ନିଟ୍ୟୁଡ୍ ହେଇଯିବ, ହେଲା। ତ ଠିକ୍ ସେମିତି ଦେଖ, ଏଇଟା ସ୍କୋୟାର ଫିଟେଇବା କହିଲେ କ'ଣ? ଏ ଭେକ୍ଟର ଶାନ୍ତିରେ ଫିଟି ଦଉଛି, ହେଲା। ଏ ଭେକ୍ଟର ସ୍କୋୟାର ହେଇଥାନ୍ତା, କିନ୍ତୁ ଏ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେବ, ପ୍ଲସ୍ ବି ୟୁନିଟ୍ ଭେକ୍ଟର ସ୍କୋୟାର ହେଇଥାନ୍ତା, କିନ୍ତୁ ନାହିଁ, ବି ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେବ, କାରଣ ନିଜ ସହିତ ନିଜେ, plus 2 a unit vector into b unit vector ହେବ କି ନାହିଁ? ଫର୍ମୁଲା ଅନୁସାରେ a square plus b square plus 2ab। କିନ୍ତୁ ଏଠି ନିଜ ନିଜ ସହିତ ଗୁଣୁଛୁ ନାହିଁ, a square a square, a square ମିନିଂଟା କ'ଣ? ଏ ଇଣ୍ଟୁ ଏ। ତା ମାନେ ଏଠି ମାଗ୍ନିଟ୍ୟୁଡର ସ୍କୋୟାର ହେଲା, ମାଗ୍ନିଟ୍ୟୁଡର ସ୍କୋୟାର ହେଲା। ଓକେ, ଠିକ୍ ସେମିତି ସେ କାନି ବି ଦେଖ, ଯେହେତୁ ଦୁଇଟା ହେଇଛି, ତ ଇଏ ସି ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେବ, ହେଲା। ଆରାମସେ କରିପାରିବ ଏତିକି ଯାଏ। ଦେଖ, ଯେହେତୁ ଇଏ ୟୁନିଟ୍ ଭେକ୍ଟର, ଇଏ ବି ୟୁନିଟ୍ ଭେକ୍ଟର, ଇଏ ବି ୟୁନିଟ୍ ଭେକ୍ଟର, ତା ମାନେ ୟାଙ୍କର ମାଗ୍ନିଟ୍ୟୁଡ କେତେ? 1, 1 କି ନାହିଁ? ତ ତମେ 1 ର ସ୍କୋୟାର ହେଇଗଲା, ପ୍ଲସ୍ 1 ର ସ୍କୋୟାର ହେଇଗଲା, plus 2 a unit vector b unit vector equal to 1 ର ସ୍କୋୟାର। ତା ମାନେ 1 ର ସ୍କୋୟାର ଗୋଟେ 1 ର ସ୍କୋୟାର କ୍ୟାନସଲ ହେଇଗଲା। ତା ମାନେ ଏଠି 1 ଅଛି, ହେଲା। ଏଠି ମନେକର ମୁଁ 2 a unit into b unit, sorry, b unit vector ଯଦି ମୁଁ କଲି, ୟାକୁ ସେ ନେଲି, ଇଏ -1 ହେଇଯିବ କି ନାହିଁ? ହେଲା। ତା ମାନେ ମୁଁ 2ab ର ଭ୍ୟାଲୁ ପାଇଲି, କେତେ ପାଇଲି? -1 ପାଇଲି। ଏବେ ମୋତେ କ'ଣ ଦରକାର? ମୋତେ ଡିଫରେନ୍ସ ଦେଖେଇବାର ଅଛି। ତ ଏବେ ମୁଁ କ'ଣ କରିବି ଦେଖ, ଇଏ ତ ମୁଁ ପ୍ଲସ୍ କରିକି ଏଟା ମୁଁ ନିଜ ଇଚ୍ଛାରେ ନେଲି, ଏଟା ତାଙ୍କେ ଯାହା ଦେଇଥିଲେ, ମାନେ କ୍ୱେଶ୍ଚିନ୍ରେ ଯାହା ଦେଇଥିଲା ସେଟାକୁ ୟୁଜ୍ କରିକି ମୁଁ 2ab ର ଭ୍ୟାଲୁ କାଢ଼ିଲି। ଏବେ ମୁଁ କ'ଣ କରିବି? ମୋ ଇଚ୍ଛାରେ ନା, ମୋ ଇଚ୍ଛାରେ ହେଲା, ମୋ ଇଚ୍ଛାରେ ଏବେ କ'ଣ କରିବି? A unit vector minus b unit vector square କରିବି ହେଲା। ଯାହା ଭ୍ୟାଲୁ ପାଇଛି ମୁଁ ତାହା ପକେଇବି ଆଉ ପ୍ରୁଭ୍ କରିବି ଯେ a vector unit b vector ଡିଫରେନ୍ସଟା କେତେ ହେବ? √3 ହେବ। ଏଇଟା ମୋତେ ଦେଖେଇବାର ଅଛି। ଓକେ, ବହୁତ ଇଜିରେ, ଚିନ୍ତା କରନି। ତ ଏ ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେବ, ଯେମିତି ଏଠି ବି କରାହେଲା, ପ୍ଲସ୍ ବି ୟୁନିଟ୍ ଭେକ୍ଟର ମାଗ୍ନିଟ୍ୟୁଡର ସ୍କୋୟାର ହେବ। ଆରାମସେ କରିପାରିବ କି ନାହିଁ? କିନ୍ତୁ ଏଠି ହେବ -2ab କି ନାହିଁ? -2ab, ଏଇଟା ସମସ୍ତେ ଜାଣିଛ, ଇକ୍ୱାଲ୍ ଟୁ ହଁ, ଇକ୍ୱାଲ୍ ଟୁ ଦେଖିବା, ଇକ୍ୱାଲ୍ ଟୁ। ଏବେ ଦେଖ, ଏ ଭେକ୍ଟର ମାଗ୍ନିଟ୍ୟୁଡ, ଏ ଭେକ୍ଟର ମାଗ୍ନିଟ୍ୟୁଡ ବୋଲେ କେତେ? 1। ଇଏ ହେଲା 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ମାଇନସ୍ ଏଠି କେତେ ଅଛି? 2ab ଅଛି। 2ab ର ଆମେ ଭ୍ୟାଲୁ ପାଇ ସାରିଛୁ, କେତେ? -1 ପାଇଛୁ। ଏଟା କାହାର ଭ୍ୟାଲୁ ରେ? 2ab ର ଭ୍ୟାଲୁ। ମାଇନସ୍ ତ ମାଇନସ୍ ରହିବ ନା, କିନ୍ତୁ 2ab ବଦଳରେ ଆମେ -1 ପକେଇବା। ଇଏ 1 1, ଇଏ ମାଇନସ୍ ମାଇନସ୍ 1 ହେଇଗଲା, 1 ପ୍ଲସ୍ 1 ପ୍ଲସ୍ 1 କେତେ ହେଇଗଲା? 3 ହେଇଗଲା କି ନାହିଁ? 3 ହେଇଗଲା ଆରାମସେ। ଏବେ ଧ୍ୟାନ ଦିଅ, ମୁଁ ମନେକର a unit vector minus b unit vector କୁ ଏ ସ୍କୋୟାରଟା ମନେକର ଆମେ ୟାର ସ୍କୋୟାର ପାଇଲୁ ନା, ସ୍କୋୟାର କେତେ ପାଇଲୁ? 3 ପାଇଲୁ କି ନାହିଁ? ଏବେ ମନେକର ମୁଁ ସ୍କୋୟାରଟା ସେକେଣ୍ଡ ନେବି କହିଲେ ରୁଟ୍ ହେଇଗଲା। ତ a unit vector minus b unit vector equal କେତେ ଆସିଲା? √3। ଯୋଉଟା ଆମକୁ ପ୍ରୁଭ୍ କରିବା ପାଇଁ କହିଥିଲା, ଡିଫରେନ୍ସଟା କେତେ ଆସିବ କହିଥିଲା? √3। ଆଇଲା କି ନା √3? ଏଠି ତମେ କହିପାରିବ ହେନ୍ସ ପ୍ରୁଭ୍ କରିଲେ। ଓକେ, ସମସ୍ତେ ଆରାମସେ କରିପାରିବ, ଏମିତି କିଛି ହାର୍ଡ କିଛି ନାହିଁ, ହେଲା। ତ କରିଦିଅ, ଏଟା କରିଦିଅ, ମୁଁ ଲିଭେଇ ଦେଉଛି, ହେଲା। ଦେଖିଦିଅ, ଇଏ ଆମର କେତେ ଥିଲା? ଦେଖିବା ଭିଡ଼ିଓ କେତେ ଲମ୍ବା ହେଲା। କିଛି ଲମ୍ବା ହେଇନି ତ, ଭିଡ଼ିଓ ଅଛି। ଏବେ ଦେଖିଦିଅ, 19 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। 19ରେ କ'ଣ କହିଲା? The position vector of vectors of the points କେତେ କେତେ ଦେଇଛି? A ଦେଇଛି, B ଦେଇଛି, C ଦେଇଛି and D ବି ଦେଇଛି। ଆର୍ କ'ଣ କ'ଣ ଦେଇଛି ଦେଖ। ଗୋଟେ ହେଲା 4 I cap ଦେଇଛି, ପ୍ଲସ୍ 3 j cap ଦେଇଛି, ମାଇନସ୍ କେ କ୍ୟାପ୍ ଦେଇଛି, ତାପରେ 5 I cap ଦେଇଛି, plus 2 j cap, plus 2 k cap ଦେଇଛି। ଓକେ, ଠିକ୍ ସେମିତି ଆଉ ଦୁଇଟା ଦେଇଛି, ଦେଖିଦିଅ। ଗୋଟେ ହେଲା 2 I cap ଦେଇଛି, ତାପରେ ମାଇନସ୍ 2 ଜେ କ୍ୟାପ୍ ଦେଇଛି, ମାଇନସ୍ 3 କେ କ୍ୟାପ୍ ଦେଇଛି। ଆଉ ଗୋଟେ ଦେଇଦେଇଛି, ଚାରିଟା ଦେଇଛି ନା ଆମକୁ। ଗୋଟେ 4 I cap ଦେଇଛି, ମାଇନସ୍ 4 ଜେ କ୍ୟାପ୍ ଦେଇଛି, ତାପରେ ପ୍ଲସ୍ 3 କେ କ୍ୟାପ୍ ଦେଇଛି।
Respectively କହିଲା, respectively, show that AB and CD are parallel. ମନେ ଅଛି ସମସ୍ତଙ୍କର? ପାରାଲାଲ ଆମେ କେମିତି ଚେକ୍ କରିବା? ଦେଖ, ଅକ୍ଷର ଟିକେ ତେଢ଼େ ମେଢ଼େ ହେଉଛି, ଦେଖିବ, ଚିନ୍ତା କରିବ ସେଟା ଟିକେ, ତମେ ଟିକେ ଲେଖିବ ହେଲା ସୁନ୍ଦରରେ। ଧ୍ୟାନ ଦିଅ, AB and CD କେତେବେଳେ ପାରାଲାଲ ହେବେ? ଯେତେବେଳେ AB equal to some lambda into CD ହବ। ଏଇଟା ମୁଁ ତମକୁ କହିଛି ହେଲା, ଏଇଟା ଆମେ ଥିଓରି ବେଳକୁ କରିଛୁ ଆଉ କେତେଟା କ୍ୱେଶ୍ଚିନ୍ ବି କରିଛୁ ହେଲା। ହୁଏତ ତମମାନଙ୍କର ଆଉ ଭୁଲାଭୁଲି ହେଇଯାଇଥିବ ମାଇଣ୍ଡରେ, ଫିର୍ ବି ମୁଁ ମନେ ପକାଇ ଦେଉଛି। ଦେଖ, ଆମକୁ ପୋଜିସନ ଭେକ୍ଟର ଦେଇଛି ଏ ର ଇଏ ଦେଇଛି, ତ ପୋଜିସନ ଭେକ୍ଟର ଏ ଦେଇଛି ମାନେ ଓ ଏ। ପୋଜିସନ ଭେକ୍ଟର ମିନିଂଟା କ'ଣ ରେ? ଓ ରୁ ଏ। ତ ଓ ଏ ଦେଇଛି, ଓ ଏ କେତେ ଦେଇଛି? 4 I cap ଦେଇଛି, ପ୍ଲସ୍ 3 ଜେ କ୍ୟାପ୍ ଦେଇଛି, ମାଇନସ୍ କେ କ୍ୟାପ୍ ଦେଇଛି। ସେମିତି ଓ ବି ଦେଇଛି, ପୋଜିସନ ଭେକ୍ଟର ବି ଦେଇଛି, କେତେ ଦେଇଛି? 5 I cap ଦେଇଛି, plus 2 j cap plus 2 k cap ଦେଇଛି। ଦେଇଛି କି ନାହିଁ? ଆରାମସେ। ଠିକ୍ ସେମିତି ଦେଖ, ଓ ସି ବି ଦେଇଛି। ଓ ସି କେତେ ଦେଇଛି? 2 i cap minus 2 j cap minus 3 k cap ଦେଇଛି। ଠିକ୍ ସେମିତି ଓ ଡି ବି ଦେଇଛି, କେତେ ଦେଇଛି ଦେଖ, 4 i cap, i cap, ହଁ, minus 4 j cap plus 3 k cap, ଏତିକି ଦେଇଛି ହେଲା। ଏବେ ଧ୍ୟାନ ଦିଅ, ଆମେ କ'ଣ କାଢ଼ିବା? ଏ ବି ଫାଷ୍ଟ କାଢ଼ିବା। ଏ ବି, ଏ ବି ର ମିନିଂଟା କ'ଣ ରେ? ଓ ବି ରୁ ମାଇନସ୍ କରିବା, ମାନେ ସେକେଣ୍ଡ ରୁ ଫାଷ୍ଟ। ଓ ବି ମାଇନସ୍ କ'ଣ କରିବା? ଓ ଏ। ମନେ ରଖ, ଏଟା ପ୍ରାକ୍ଟିସ କଲେ ମନେ ରହିବ। ଓ ବି ବୋଲେ କିଏ? ଓ ବି ବୋଲେ ଇଏ, ଏଇ ମଣିଷଟା। ତ 5 i cap plus 2 j cap plus 2 k cap, ଇଏ ହେଲା ଓ ବି। ମାଇନସ୍ ମାଇନସ୍ କରିବା କହିଲେ ଦେଖ, ଇଏ ମାଇନସ୍ ହେଇଯିବ 4 I cap, ଆଉ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ଇଏ ହେଇଗଲା ମାଇନସ୍ 3 ଜେ କ୍ୟାପ୍। କିନ୍ତୁ ଏଠି ମାଇନସ୍ ଅଛି, ଏଇଟା ଗୋଟେ ମାଇନସ୍, ତ ମାଇନସ୍ ମାଇନସ୍ ହେଇକି ପ୍ଲସ୍ କେ କ୍ୟାପ୍ ହେଇଗଲା। ମୁଁ ଟିକେ ସିଧା କରିଦେଲି ହେଲା, ତମେ ନିଜେ ବି କରିପାରିବ। ଏଠି ଦେଖ, 5 I cap ରୁ 4ଟା I cap ଗଲେ ଗୋଟେ I cap ରହିବ। ଦୁଇଟା ଜେ କ୍ୟାପ୍ ଅଛି ଏଠି, ମାଇନସ୍ ତିନିଟା j cap, minus j cap ହେଇଗଲା। ଆଉ ଏଠି 2 କେ କ୍ୟାପ୍ ଅଛି, ଏଠି କେ କ୍ୟାପ୍, ତ ପ୍ଲସ୍ 3 କେ କ୍ୟାପ୍ ହେଇଗଲା। ଗଲା ରେ ଗଲା। ଠିକ୍ ସେମିତି ଦେଖ, ଏବେ ଆମେ କ'ଣ କାଢ଼ିବା? ସିଡି କାଢ଼ିବା। ସିଡିରେ କ'ଣ ହବ ଦେଖ, ଓଡି ରୁ ମାଇନସ୍ କରିବା କାହାକୁ? ଓସି କୁ ମାଇନସ୍ କରିବା। ତ ଓଡି କେତେ ଆସୁଛି ଦେଖ, ଓଡି ହେଲା ଇଏ 2 i cap minus 2 j cap ଆଉ ମାଇନସ୍ 3 କେ କ୍ୟାପ୍ ଅଛି। ମାଇନସ୍ କରିବା, ମାଇନସ୍ କଲେ ଦେଖ କାହାକୁ ରେ? ଓସି କୁ ନା? ଓସି ରେ କେତେ ଅଛି? ଇଏ 2, ୟାଠାରେ ପ୍ଲସ୍ ଲାଗିଛି, ପ୍ଲସ୍ ମାଇନସ୍ ହେଇକି ଇଏ ହେଇଯିବ ମାଇନସ୍ 2 I cap. Minus ଅଛି ଏଇଠି ମାଇନସ୍, ତ ଇଏ ପ୍ଲସ୍ ହେଇଗଲା 2 ଜେ କ୍ୟାପ୍। ଏଠି ମାଇନସ୍ ଅଛି, ଏଇଠି ବି ମାଇନସ୍ ଅଛି, ତ ଇଏ ପ୍ଲସ୍ ହେଇଗଲା। କେତେ ହେଇଗଲା? 3 କେ କ୍ୟାପ୍ ହେଇଗଲା ହେଲା, 3 କେ କ୍ୟାପ୍। ବେଶୀ କିଛି ହାର୍ଡ ନାହିଁ, ସମସ୍ତେ କରିପାରିବ। ଦେଖ, 2 I cap ରୁ ଆଉ 2 I cap ଯିବ। ସରି, ମୁଁ ଟିକେ ଭୁଲ ଭାଲ କରିଦେଲି କି? ଓଡି କଲେ ଏଟାରେ 4, ଭୁଲ ଭାଲ ଲେଖିଦେଲେ ହେଉଛି କି? ଇଏ ହେଲା 4, ଇଏ ହେଲା 4, ଇଏ ହେଲା ପ୍ଲସ୍ 3 କେ ହେଲା। ଟିକେ ମିଷ୍ଟେକ୍ ହେଇଥିଲା। ଦେଖ, ଇଏ ହେଲା 4 i cap minus 4 j cap plus 3 k cap ହେଲା। ଏବେ ଦୁଇଟା ଯିବ, ଗଲେ କିରି ଦୁଇଟା ରହିବ, 2 I cap ରହିଲା, ମାଇନସ୍ ଚାରିଟା ଜେ କ୍ୟାପ୍, ତ ଇଏ ମାଇନସ୍ ଦୁଇଟା ଜେ କ୍ୟାପ୍ ରହିବ, ତିନି ତିନି କେତେଟା? ଛଅଟା, ଛଅଟା କେ କ୍ୟାପ୍ ହେଇଗଲା ହେଲା। ତାମାନେ ଏ ବି ବି ପାଇଲ ଆଉ ସି ଡି ବି ପାଇଲ। ଆମକୁ ଏମିତି ଦେଖିବାର ଅଛି, କୋଉଠି ହେଲେ କମନ ବାହାରୁଛି କି? ଦେଖ, ଏଇଠି ତ କିଏ କମନ ବାହାରିବନି। କମନ ବାହାରିବ କହିଲେ ଏଇଠି ଏକା ବାହାରିବ, ଏଇଠି ବାହାରିବନି କିଏ ବି। ଦେଖ ତ, ଏଇଠି କମନ ବାହାରିବ କି ନାହିଁ? କମନ କିଏ ବାହାରିବ? 2 ବାହାରିବ। 2 ବାହାରିଲେ ଏଇଠି I cap ରହିବ, ମାଇନସ୍ ଏଇଠି ଜେ କ୍ୟାପ୍ ରହିବ, ଏଇଠି କେତେ ରହିବ? 2 ବାହାରିଲେ ଏଇଠି 3 କେ କ୍ୟାପ୍ ରହିବ। ତା ମାନେ ଏଇ ଯୋଉ ନୂଆ ଭେକ୍ଟରଟା ଆଇଲା କମନ କାଢ଼ିବାରୁ, ଇଏ କିଏ ରେ? ଇଏ ସେ ଏ ବି କି ନାହିଁ? ତା ମାନେ ଆମେ ଲେଖିପାରିଲେ କ'ଣ? 2 ଇଣ୍ଟୁ ଏ ବି ଲେଖିପାରିଲେ କି ନାହିଁ? ଲେଖିପାରିଲେ। ତା ମାନେ ଆମେ ଏଠି କ'ଣ ପାଇଲୁ? CD equal to 2 into AB vector ହେଲା। ଏଥିରୁ ଆମେ କ'ଣ ଜାଣିଲୁ ଯେ ନାଇଁ, ସିଡି ଆଉ ଏ ବିଟା ଦିଟା କ'ଣ ହେବେ? ପାରାଲାଲ ହେବେ। ତ ଆମେ ଏଠି କହିପାରିବା, hence AB and CD are parallel vectors. Okay, ସମସ୍ତେ କରିପାରିବ, ଏତେ କିଛି ହାର୍ଡ କିଛି ନାହିଁ।
ଦେଖିଦିଅ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ କରିବା ହେଲା, ତାପରେ ବନ୍ଦ କରିବା। ଏଇଟାର ମୁଁ ଗୋଟେ ବିଟ୍ କରିଦେବି, ଦେନ୍ ତମେ ଗୋଟେ ବିଟ୍ କରିବ। ଦୁଇଟା ବିଟ୍ ଅଛି ହେଲା, 20 ନମ୍ବର କ୍ୱେଶ୍ଚିନ୍, ଦୁଇଟା ବିଟ୍ ଅଛି, ତମେ ଗୋଟେ କରିବ, ମୁଁ ଗୋଟେ କରିଦେଉଛି। 20 ବିଟ୍ ଦେଖିଦିଅ। In each of the following problems show by vector method that the given points are collinear. ହେଲେ ଗୋଟେ ପାରାଲାଲ ପାଇଁ ଯୋଉ କଣ୍ଡିସନ ପଡ଼ିବ, କୋଲିନିୟର ପାଇଁ ବି ସେଇ କଣ୍ଡିସନ ହିଁ ପଡ଼ିବ ହେଲା, ବେଶୀ ହାର୍ଡ କିଛି ନାହିଁ। ଧ୍ୟାନ ଦିଅ, କରିଦେବା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ବିଟ୍ କ'ଣ ଦେଇଛି? ପଏଣ୍ଟ ଦେଇଦେଇଛି। ଏ ପଏଣ୍ଟ ଗୋଟେ ଦେଇଛି, 2 6 3 ଦେଇଛି। ସେମିତି ବି ଗୋଟେ ପଏଣ୍ଟ ଦେଇଛି, କେତେ ଦେଇଛି ରେ? 1 2 7 ଦେଇଦେଇଛି। ଆଉ ଗୋଟେ ଦେଇଛି ଏଣ୍ଡ ସି ଗୋଟେ ଦେଇଛି, 3 0 -1 ଦେଇଛି। ତାମାନେ ଆମେ ଆକୁ ଫାର୍ଷ୍ଟ ପୋଜିସନ ଭେକ୍ଟରରେ ଲେଖିବା। ତାହେଲେ ଲେଖିଦେବ ଦ ପୋଜିସନ ଭେକ୍ଟର ହେଲା, ପୋଜିସନ ଭେକ୍ଟର ଅଫ୍, ଏଟା ପୋଜିସନ ହେଲା, ଟିକେ ଗଡ଼ବଡ଼ ହେଉଛି। ପୋଜିସନ ଭେକ୍ଟର ଅଫ୍ କାହାର? ଏ ର, ମାନେ ଓ ଏ ହବ। ଏଠି I cap ଲଗେଇବା ତ 2 I cap ହେଇଗଲା, ପ୍ଲସ୍ 6 ଜେ କ୍ୟାପ୍ ହେଇଗଲା, ପ୍ଲସ୍ 3 କେ କ୍ୟାପ୍ ହେଇଗଲା। ସେମିତି ଓ ବି କେତେ ହେବ କୁହ ତ? I cap ହେବ ୟା ସହିତ, ଇଏ ହେଇଗଲା 2 ଜେ କ୍ୟାପ୍ ହେଇଗଲା, ଇଏ ହେଇଗଲା ପ୍ଲସ୍ କେତେ? 7 କେ କ୍ୟାପ୍ ହେଇଗଲା। ଠିକ୍ ସେମିତି ଏଇଟା କେତେ ହେବ କୁହ ତ? ଓ ସି କେତେ ହେବ? ହେଲା 3 I cap ହେଇଗଲା, ଆଉ ଜିରୋ ସହିତ କଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ସେ ଜିରୋ ଏକା ହେଇଯିବ, ତ 1 କେ କ୍ୟାପ୍ ମାନେ ଖାଲି କେ କ୍ୟାପ୍ ହେଇଗଲା। ଆମକୁ କ'ଣ ଦେଖିବାର ଅଛି ଯେ ଏ ତିନିଟା ପଏଣ୍ଟ ଯାକ କ'ଣ ହେବେ? କଲିନିୟର ହେବେ। ତା ମାନେ ଦେଖ, ଏଇଠି ଆମେ ଫାର୍ଷ୍ଟ ଏ ବି ନେବା, ଆଉ ଗୋଟେ ବି ସି ନେବା। କଲିନିୟର ମିନିଂ ହେଲା ଏମିତି ହେଲା, ଏମାନେ ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ମାନେ ଏମାନେ ଗୋଟେ ଧାଡ଼ିରେ ରହିବେ ତିନିଟା ଯାକ। ତିନିଟା ଯାକ ପଏଣ୍ଟ ସବୁ କ'ଣ କରିବେ? ଗୋଟେ ଧାଡ଼ିରେ ରହିବେ। ଏଇଟା ଆମକୁ ଦେଖେଇବାର ଅଛି। ତିନିଟା ଯାକ କେତେବେଳେ ରହିବେ? ଯେତେବେଳେ ଆମର ଏ ବି ଆଉ ବି ସି ଏମାନେ କିଛି ଗୋଟେ ମଲ୍ଟିପୁଲ ହେଉଥିବ, ମାନେ ଯେମିତି ଏମିତି ହେଲା, AB equal some lambda into କ'ଣ ହେଉଥିବ? ବି ସି ହେଉଥିବ। ଯେମିତି ପାରାଲାଲ ପାଇଁ କଣ୍ଡିସନ ପଡ଼ୁଛି, ଠିକ୍ ସେମିତି ଆଗେ ଏଠି ପଡ଼ିବ ହେଲା, ଏତେ କିଛି ହାର୍ଡ କିଛି ନାହିଁ। ମୁଁ ତମର ମୁଣ୍ଡ ବଥା କରିବା ପାଇଁ ବି ଚାହୁଁନି ହେଲା। ଦେଖିବା ଆମେ କ'ଣ କରିବା, ଫାର୍ଷ୍ଟ ଏ ବି କାଢ଼ିବା। ଏ ବି କେତେ ଆସିବ କୁହ ତ? ଏ ବି ମାନେ କ'ଣ? ଓ ବି ରୁ ମାଇନସ୍ କରିବା କାହାକୁ? ଓ ଏ କୁ ମାଇନସ୍ କରିବା। ମୁଁ ଟିକେ ସିଧା କରିଦେଉଛି ହେଲା, ମାଇନସ୍ କର। ଓ ବି ରେ କେତେ ଅଛି? I. ତ I ରୁ 2 I ଗଲେ କେତେ ହେବ? ମାଇନସ୍ I ରହିବ। 2j ରୁ ମାଇନସ୍ 6j ଗଲେ ଇଏ ହେଇଗଲା ମାଇନସ୍ 4j ହେଇଯିବ। ତମେ ନିଜେ କରିବ ହେଲା। 6j, 6k ରୁ ମାଇନସ୍ କରିବ କାହାକୁ? 3k। ତ ଇଏ ଆସିବ କେତେ? ପ୍ଲସ୍ ପ୍ଲସ୍ ହେଲା, ଇଏ ଯେହେତୁ 7 ରୁ ମାଇନସ୍ କରିବ 3, ତ ଇଏ ହେଲା 4k। ଇଏ ଏ ବି ଆଇଲା, ଆସିଲା କି ନା? ଏ ବି ଟିକେ ମୁଁ କରେକ୍ସନ୍ କରିଦେବି ତା। ଏ ବି ଆଇଲା। ଠିକ୍ ସେମିତି ଆମେ କ'ଣ କରିବା ଦେଖ, ଆମେ ବି ସି ବାହାର କରିବା। ବି ସି ଟାର ମିନିଂ କ'ଣ? ଓ ସି ରୁ ମାଇନସ୍ କରିବା କାହାକୁ? ଓ ବି କୁ ମାଇନସ୍ କରିବା। ଓ ସି ରେ କି ଅଛି? 3। 3 ରୁ ଯଦି ଆମେ କ'ଣ କରିବା, ବି ନା I କୁ ମାଇନସ୍ କରିବା, ତ ଇଏ 2 I cap ହେଇଗଲା। ଦେଖ, ତାପରେ ଏଠି କେତେ ଅଛି? ଏଠି ତ କିଛି ନାହିଁ, କିଛି ନାହିଁ। ଦେଖ, ଏଠି କିଛି ନାହିଁ ମାନେ କିଛିରୁ ମାଇନସ୍ କରିବାନି, ମାନେ ଜିରୋରୁ ମାଇନସ୍ କରିବା କାହାକୁ? 6j, ତ ବି ନା 2j, ତ ଇଏ ହେଇଗଲା କେତେ? ମାଇନସ୍ 2j ହେଇଗଲା। ତମେ ନିଜେ କରିବ ହେଲା। ଏଠି କିଛି ନାହିଁ ରେ, ଜିରୋ ନା, ଜେ ବାଲା ଜିରୋ, ଜିରୋରୁ ମାଇନସ୍ କରିବ 2j, minus 2j ରହିବ। ତାପରେ ଦେଖ, ଏଠି କେତେ ଅଛି? ମାଇନସ୍ ଅଛି। ତ ଏଠି ଦେଖ ମାଇନସ୍ ଆଉ ଏଠି ମାଇନସ୍ 7, ତ ଇଏ ହେଇଗଲା ମାଇନସ୍ 8 କେ କ୍ୟାପ୍ ହେଇଗଲା। ମାନେ ଦେଖ, ଏଠି ମାଇନସ୍ କେ କ୍ୟାପ୍ ଅଛି, ମାଇନସ୍ ହବ ନା, ଇଏ ମାଇନସ୍ 7 କେ କ୍ୟାପ୍, ତ କେତେ ହେଇଗଲା? ମାଇନସ୍ 8 କେ କ୍ୟାପ୍ ହେଲା। ଯଦି ମୁଁ ଏଠି କ'ଣ କରିବି ଦେଖ, ଯଦି ମୁଁ ମାଇନସ୍ 2 ଗୋଟେ କମନ୍ କାଢ଼ିଦେଲି, ମାଇନସ୍ 2 କମନ୍ କାଢ଼ିଲେ କ'ଣ ହବ? ଏଠି ମାଇନସ୍ I cap ରହିବ କି ନାହିଁ? ଏ ଯଦି ମୁଁ ମାଇନସ୍ ଗୋଟେ କମନ୍ କାଢ଼ିଦେବି, ଟିକେ ପ୍ରୋବ୍ଲେମ୍ ହେଲା କି ଦେଖିଦେବା ଟିକେ। ଓ ବି। ହଉ, ମୁଁ ଟିକେ ଭୁଲ ଦେଇଛି, ହେଲା। ଏଇଟା 10 ଅଛି। ହଁ, 10 ଅଛି, ତ ମୁଁ ଟିକେ ମିଷ୍ଟେକ୍ କରିଦେଇଛି, ଟିକେ ସରି। ତ ଇଏ ହେଲା 10 ଜେ କ୍ୟାପ୍ ହେଇଗଲା, ତ ମାଇନସ୍ କେ କ୍ୟାପ୍ ହେଲା। ତ ଟିକେ ମିଷ୍ଟେକ୍ ହେଲା, ଦେଖ, ଟିକେ ମିଷ୍ଟେକ୍ ହେଲେ ମିଷ୍ଟେକ୍ ହେଇଯାଉଛି। 10 ଜେ କ୍ୟାପ୍ ହେଉଥିଲା, ହେଲା। ତ 10 ଜେ କ୍ୟାପ୍ ହେଲେ କ'ଣ ହେବ ଦେଖ, 3ରୁ ଯଦି I ଗଲା ତ 2 I ହିଁ ରହିବ, କିନ୍ତୁ 10ରୁ ଯଦି 2 ଗଲା ଇଏ କେତେ ରହିବ? ଇଏ 8 ରହିବ, 8 ରହିବ। ଆଉ ଯେହେତୁ ଇଏ ପ୍ଲସ୍ ଅଛି ତ ଇଏ କ'ଣ ହେବ? ପ୍ଲସ୍ ହେବ। ଓକେ, ତାପରେ ଇଏ ଠିକ୍ ଅଛି, ଏଇଟା ଗୋଟେ ମିଷ୍ଟେକ୍ ହେଇଥିଲା। ଏବେ ଦେଖ, ଏବେ ଯଦି ଆମେ 2କୁ ଯଦି କମନ୍ କାଢ଼ିଦେବା, ନହେଲେ -2 ଯଦି ଆମେ କମନ୍ କାଢ଼ିଦେବା, କେତେ ହେବ ଦେଖ। ଏଠି ମାଇନସ୍ I cap ରହିବ, ଏଇଠି -2 ବାହାରିଲା, 4 ଜେ କ୍ୟାପ୍ ରହିବ, କିନ୍ତୁ ଏଠି ମାଇନସ୍ କମନ୍ ବାହାରିଛି, ତ ଏଠି ପ୍ଲସ୍ କେତେ ରହିବ? 4 କେ କ୍ୟାପ୍ ରହିବ। ଆଉ ଇଏ ଆକା ଏଇଟା କି ନାହିଁ ଏ ବି ଦେଖୁନ, ଏ ବି ଯାହା ଆସିଥିଲା ତାହା ଆକା ବ୍ରାକେଟରେ ରହିଲା। ତାମାନେ ତମେ କହିପାରିବ -2 ଇଣ୍ଟୁ କ'ଣ ଆସିଲା? ଏ ବି ଆସିଲା। ୟାର ମିନିଂଟା କ'ଣ? ୟାର ମିନିଂଟା ଏଟା ଯେ ଆମେ ବିସି କୁ ଲେଖିପାରିଲେ, ମାନେ ବିସି କୁ ଲେଖିଲେ କେମିତି ଲେଖିଲେ? -2 ଇଣ୍ଟୁ ଏ ବି ଆକାରରେ ଲେଖିଲେ। ତା ମାନେ କ'ଣ ଏମିତି ହେଲା କି ନାହିଁ? ହେଲା, ଏମିତି ହେଲା ତ ମାନେ ଗୋଟେ ଭେକ୍ଟରଟା କିଛି କନଷ୍ଟାଣ୍ଟ ସହିତ ଆଉ କିଛି ଭେକ୍ଟର ହେଇପାରିଲା, ସେମ୍ ଭେକ୍ଟର ହେଇପାରିଲା। ମାନେ ଦେଖ, ବିସିଟା ସମ୍ ମଲ୍ଟିପୁଲ ଅଫ୍ ଏ ବି ହେଇପାରିଲା। ଏଇଠି ତ କିଛି କମନ୍ ବାହାରିବନି ନା, ତ କମନ୍ ଏଇଠି ହିଁ ବାହାରିବ। ତ ଇଏ ୟାର କିଛି ମଲ୍ଟିପୁଲ ହେଇପାରିଲା, ତ ତେଣୁକରି ତମେ କହିବ ଯେ ବିସି ଆଉ ଏ ବିଟା କ'ଣ ହେବେ? କହିପାରିବ ହେନ୍ସ ତମର ବିସି ତ ନାହିଁ, ଯୋଉଟା ହେଲା A B C R collinear। କ'ଣ ହେବେ ମାନେ କଲିନିୟର। ଓକେ, ତ ଏମିତି କରିବ, ଏମିତି କରିବ। ମୁଁ ଗୋଟେ କ୍ୱେଶ୍ଚିନ୍ ତମ ପାଇଁ ଛାଡ଼ି ଦେଉଛି, ତମେ ନିଜେ କରିବ, ତମେ ନିଜେ କଲେ ଜାଣିପାରିବ ଆକ୍ଚୁଆଲି କ'ଣ ହେବ। ଦେଖିଲା, ମୁଁ ବିଟ୍ ନମ୍ବର 2 ତମ ପାଇଁ ଛାଡ଼ି ଦେଉଛି। ସେଇଠି କ'ଣ ଅଛି ଦେଖ, P2 ଆଉ ଅଛି -1 3 ଅଛି। ସେମିତି ଟିକେ କ୍ୱେଶ୍ଚିନ୍ କରେକ୍ସନ୍ କରିବ, ହେଲା। ଇଏ ହେଲା 3 -5 1 ହେଲା। ସେମିତି and R equal to ଇଏ ହେଲା -1 11 9 ହେଲା। ତ ଏଇ କ୍ୱେଶ୍ଚିନ୍ ତମେ ନିଜେ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, କିଏ ଯଦି କଲା କହିଲେ। ଓକେ, ପ୍ରୁଫ୍ କରିକି ମୋତେ କହିଦେବ ଯେ ନାଇଁ ସାର୍, ଏଇଟା ହେଲା ଆଉ ଏଇଟା ହେଲା ନାହିଁ। ଓକେ, ଯଦି ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 21ରୁ ଷ୍ଟାର୍ଟ କରିବା। ଆଉ ଦୁଇଟା ଭିଡ଼ିଓ ହେଇଗଲେ ଏକ୍ସରସାଇଜ ସରିବ, ହେଲା। କ'ଣ କରିବା, ଟିକେ ପରିସ୍ଥିତି ବ୍ୟାଡ୍ ଚାଲିଛି, ତ ତେଣୁକରି କ'ଣ କରିବା, ଟିକେ ମ୍ୟାନେଜ୍ କରିବା, ସମସ୍ତେ ଭଲ ରହିବ। Keep learning and keep growing. Thank you.